କୁରକୁରିଟା ପୁରା ମସ୍ତ। ଫାଇନାଲି ମିଳିଯାଇଛି ଗୋଟେ ବହୁତ ବଡ଼, ମାନେ ପୁରା ମସ୍ତ ବଡ଼ ହେଲା କି।
ଘରେ ଗୋଟେ ଲୋକ ଅଛି, କ'ଣ କରୁଥିଲା? ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ, ଏପର୍ଯ୍ୟନ୍ତ ଏଇଟା ହେଇନାହିଁ, ସେଇଟା ହେଇନାହିଁ। ବୁଝିଲ ତ ଝିଅ ଜୀବନଟା କେତେ କଷ୍ଟ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ଆଜି ସାଙ୍ଗମାନେ ସକାଳୁ ସକାଳୁ ଆମେ ପୁରା ବାହାରି ପଡ଼ିଛେ ତରକାରୀ ଖୋଜିବା ପାଇଁ। ଆଜି କୁହୁଡ଼ି କୁହୁଡ଼ି ପୁରା ଅଛି, ପାଗଟା ଖରା ଦେଉଛି କିନ୍ତୁ କୁହୁଡ଼ି ଅଛି। ଗୋଟେ ଜାଗାରେ କୁରକୁଟି ଝାଡ଼ିଦେଲେ ଆଉ ଗୋଟେ ଜାଗା ଖୋଜିବା ପାଇଁ ଯାଉଛେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ବାह, ଏଟା ପୁରା ଅଛନ୍ତି ହୋ ଏଠିରେ। ତ ସାଙ୍ଗମାନେ ଫାଇନାଲି ମିଳିଯାଇଛି ଗୋଟେ ବହୁତ ବଡ଼, ମାନେ ପୁରା ମସ୍ତ ବଡ଼ ହେଲା କି। ଏଇଠି ଅଛି, ଦେଖାଯାଉଛି ନା ନାହିଁ? ହ୍ୟାଲୋ, ହଁ, ଏଇଟା ବହୁତ ବଡ଼ଟା, ପୁରା ଗୋଟେ ଟୁକଲି ହେଇଯିବ। ତ ବର୍ତ୍ତମାନ ମୁଁ ଚଢ଼େ ଆଉ ନେଇକି ଆସିବି। ଆଉ ପୁରା 10 କିଲୋ, 10 କିଲୋ। ଏ ବାଉ, ଫାଟିଗଲା ସବୁ ମାର ହାଗା ଚିସ୍। ପୁରା ଏକ ବ୍ୟାଗ, ପୁରା ବ୍ୟାଗ ଫୁଲ। ଏଗା କେତେ ପଡ଼ିଗଲା ଦେଖ ନା, କେତେ କୁଢ଼େଇବ ନା କିଏ ଏଗାକୁ? ହଁ।
କୁଡ଼ା ନା।
ତ ବର୍ତ୍ତମାନ ଆମେ ପଳେଇ ଆସିଲେ, ଦେଖିପାରୁଥିବେ ଘର ପାଖକୁ। ଆଉ କେତେ କି ନେଇକି ଆସିଛେ ଦେଖିବା। ବର୍ତ୍ତମାନ ଆମର ବାହାର କରିବାର ଅଛି ନାଲି ପିମ୍ପୁଡ଼ି ଯେଉଁଟା କୁହନ୍ତି। वाओ, କି ଟେଷ୍ଟି ଟେଷ୍ଟି लग रहा है यार। ସତରେ ସାଙ୍ଗମାନେ ଦେଖନ୍ତୁ କେତେ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛନ୍ତି ଭାଇ, ଲାଳ ଗଡ଼ି ଯାଉଛି। କଣ ତମର ଲାଳ ଗଡ଼ୁନି କି? ହେଁ, ଗଡ଼ୁ ନାହିଁ? ପୁରା ମାଢ଼ିଏ ପାଖାପାଖି ହେଇଗଲାଣି। ତ ଏଗୁଡ଼ାକୁ ବର୍ତ୍ତମାନ ଆମକୁ ବାଛିତେ ପଡ଼ିବ ହେଲା କି। ବହୁତ ସାରା ତାର କାଠି ପତ୍ର ଗୁଡ଼ା ଅଛି, ସେଗୁଡ଼ା ବାଛିତେ ପଡ଼ିବ। ତ ବାଛି ନେବା ଫଟାଫଟ କରିକିରି।
ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ତ ଏବେ ଆମ ଡ୍ୟୁଟି ବାହାରୁଛୁ। ଡ୍ୟୁଟି କହିଲେ ତ ଧାନ କାଟା ଡ୍ୟୁଟି। ଆଉ ଆମ କଡ଼ୁସ ତାର ରୁଷିଆ ହେଇଯାଇଛି, କାହିଁକିନା ତାର ସେଇ 2 ଦିନ ପୂର୍ବରୁ ସେ କହୁଥିଲା ଆମର ଅଣ୍ଟା ବଥା ହେଉଥିଲା, ମୁଁ ଯାଇପାରିବିନି, ତମେ ଯାଅ ବୋଲିକି। ତ ତେଣୁକରି ସିଏ ମୋ ଜାଗା ନେଇଛି ଆଉ ମୁଁ ତା ଜାଗା ନେଇଛି। ସେଇଥିପାଇଁ ମୁଁ ଯାଉଛି ବିଲକୁ, ସିଏ କରୁଛି ରୋଷେଇ।
ତ ବର୍ତ୍ତମାନ ସାଙ୍ଗମାନେ ମୁଁ ମୋର ଗାଧା ଗୁଡ଼ା କାମ ସାରିକିରି ଆଉ ତରକାରୀ ବସେଇତେ ବସିଛି। ଆଉ ଭାତ ମୋର ରେଡ଼ି କରିଦେଇଛି। ଆଉ ଆଜି ଯେହେତୁ ମୁଁ ଘରେ ରହିଲି, ମୋତେ ସବୁ କାମ, ଝିଅଙ୍କର ସବୁ କାମ ମୋତେ କରତେ ପଡ଼ୁଛି। ଆଉ ମଟରଟା ସିଝେଇ ଦେଇଛି, ଏମିତି ହେଇଯାଇଛି। ଆଉ ବର୍ତ୍ତମାନ ଏଗୁଡ଼ା ରେଡ଼ି କରିକିରି ପୁଣି ମାନେ ବିଲକୁ ଯିବାର ଅଛି। ଏଗୁଡ଼ା ସବୁ ଭାତ ତରକାରୀ ନେଇକିରି। ଆଉ ଚାଲ ଫଟାଫଟ ତରକାରୀଟା ରେଡ଼ି କରିଦେବା, ଯେଉଁଟାକି ଘୁଗୁନି ତରକାରୀ।
ବର୍ତ୍ତମାନ ଆମେ ବାହାରିଛେ ସବୁ ଭାତ ତରକାରୀ ନେଇକିରି। ଆଉ ସଞ୍ଜୁ ଆମର ଥାଳି ବାଲା ଧରିଛି ବ୍ୟାଗରେ, ଆଉ ମୁଁ ଦୁଇ ହାତରେ ଯେହେତୁ ଧରୁଛି ଗୋଟେ ବାଲ୍ଟି ଗୋଟେ ଟିଫିନ୍, ଆଉ ସେଥିପାଇଁ ଠିଆ ହେଇକିରି ଟିକେ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଆମେ ପହଞ୍ଚିଛେ ସାଙ୍ଗମାନେ ବିଲରେ। ଏଇ ବିଲଟା କାଟା ହେଉଛି। ଭାତ ତରକାରୀ ପହଞ୍ଚିଲା। ସତରେ ସାଙ୍ଗମାନେ, ଝିଅ ପିଲାଙ୍କର କାମଟା ବହୁତ କଷ୍ଟ, ଆଜି ଜାଣିଲି ମୁଁ। ହେଲା କି ମାନେ ଏଇ ରୋଷେଇବାସ କରୁ କରୁ ମୋର 12 ବାଜିଗଲା, ମୁଁ ସକାଳୁ ଯାଏ ଖାଇନାହିଁ। ମୁଁ ସେଇଥିପାଇଁ କହିଲି ମୋ ପାଇଁ ବାଢ଼, ମୁଁ ଖାଇଦେଇକି ଯିବି। ତ ଏପଟେ ଆମର ବାଢ଼ା ବାଢ଼ି ଚାଲିଛି ବର୍ତ୍ତମାନ ଭାତ ତରକାରୀ। ଆଉ ଆଜି ଆମର ଲୋକ 2 ଜଣ ହିଁ ଆସିଛନ୍ତି। ଓହ, ଆଜି ପୁରା ଭାଗାଅ ହେଇଗଲି ଏକାଥରେ, ଭୋକରେ ଭାଗାଅ, ବଡ଼ କଷ୍ଟ।
ଦେଖିଲ ତ, ଯଦି ଝିଅ ପିଲା ଯଦି ସେଇ ସମୟରେ ଯଦି ଝିଅ ପିଲା ରୋଷେଇ କରିଥାନ୍ତା, ଘରେ ଗୋଟେ ଲୋକ ଅଛି କ'ଣ କରୁଥିଲା, ରୋଷେଇ ଏପର୍ଯ୍ୟନ୍ତ ସରେ ନାହିଁ, ଏପର୍ଯ୍ୟନ୍ତ ଏଇଟା ହେଇନାହିଁ ସେଇଟା ହେଇନାହିଁ। ବୁଝିଲ ତ ଝିଅ ଜୀବନଟା କେତେ କଷ୍ଟ।
ସତରେ ଭାଇ ବହୁତ କଷ୍ଟ। ଝିଅମାନେ କେମିତି ଯେ କେମିତି କାମ କରୁଛନ୍ତି, କେମିତି କ'ଣ ସକାଳୁ ସନ୍ଧ୍ୟା ଯାଏ ତାଙ୍କର ହଜାରେ କାମ। ମୁଁ ଆଜି ରହିଲି ଘରେ ଯେ ଯେଉଁ ଲାଗିଛି, ଦରକାର ନାହିଁ, ମୋର ପୁଅ ଜୀବନଟା ହିଁ ଭଲ।
ହଁ ନା, ହଁ ନା।
ସକାଳୁ ଖାଇନାହିଁ ମାନେ ଭୋକ ଲାଗୁଛି, କିନ୍ତୁ ଖାଇତେ ଟାଇମ୍ ନାହିଁ।
ଦେଖିଲୁ ତ କେତେ କଷ୍ଟ।
ଦିଅ।
ଆମେ ତ ଆସିଛୁ ବିଲରେ ବଢିଆ କାମ କରୁଛୁ।
ଦିଅ ଭାତ ବାଢ଼ ଦିଅ। ତ ବର୍ତ୍ତମାନ ଆମର ଭାତ ଲାଗିଗଲା। ଆଉ ସକାଳୁ ଯେଉଁ କୁରକୁଟି ଆମେ ଝାଡ଼ିଥିଲେ ସେଗୁଡ଼ାକୁ ଏମିତି ଦୌଡ଼ି ଦେଇଛେ। ଆଉ କାମ ଟାଇମ୍ରେ ଟିକେ ଏତେ ଭଲସେ ବାଗେଇ ପାରିଲେ ନାହିଁ। ଆଉ ଆଜିର ଘୁଗୁନି ତରକାରୀ, ଏଇଟା କି ଶାଗ ଲୋ?
ବାଡ଼ି ଶାଗ।
ବାଡ଼ି ଶାଗ ତରକାରୀଟା। କୁରକୁରିଟା ପୁରା ମସ୍ତ। ଲୁଣ ଟିକେ ଦିଅ ନା।
ଏତେ ବଢ଼ିଆ ରୋଷେଇ କରୁଛି ସାଙ୍ଗମାନେ, ଆମ ଖଡ଼ୁସ ତରକାରୀ। ହୋଟେଲରେ ତ ଯେମିତି ରୋଷେଇ କରନ୍ତି ବୁବୁନି ତରକାରୀ ସେମିତି ବନେଇ ଦେଇଛି। ମୁଁ ବୁଝିପାରୁନି ପୁଅ ପିଲା ରୋଷେଇ କରିବାଟା ଏତେ ମିଠା କେମିତି ଲାଗେ। ହେଲା।
ଡାଙ୍ଗ ମାରିଦେଲି ହେଲା କି? ଏ ଡାଙ୍ଗ ନା କି କୁହନ୍ତି? ଡାଙ୍ଗ ମାରା।
ବାଉଁଶ।
ଆମେ ଏଟା ଡାଙ୍ଗ।
ବାଉଁଶ ମାରିଦେଲି।
ଡାଙ୍ଗ ମାରିଦେଲି। ଆଉ ବର୍ତ୍ତମାନ ମୁଁ ମୋର ପଳେଇବି, ମୋର କାମ ଛୁଟି।
ଯା।
ହେଲା ତ ଭାବୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବିଦାୟ ନେବା ଆଉ।